ଆରମ୍ଭରୁ ତାତିଲା ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଗୋଟିଏ ପଟେ ଚିଟ୍ଫଣ୍ଡ ନେଇ ବିଜେପି ବିଧାୟକଙ୍କ ହଟ୍ଟଗୋଳ, ଅନ୍ୟପଟେ ଚାଷୀଙ୍କ ସମସ୍ୟା କଂଗ୍ରେସ ବିଧାୟକଙ୍କ ହୋହଲ୍ଲା ଫଳରେ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି। ଆଜି ବିଧାନସଭା ଦ୍ୱିତୀୟ ଦିନ ଆରମ୍ଭ ହେବା ପରେ ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଶୋକ ପ୍ରସ୍ତାବ ଆଗତ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ତେବେ ଏହାପରେ ବିରୋଧୀ ଦଳ ନେତା ହଟ୍ଟଗୋଳ ଆରମ୍ଭ କରିଥିଲେ। ଚିଟ୍ଫଣ୍ଡକୁ ନେଇ ବିଜେପି ବିଧାୟକ ବ୍ୟାନର ଥିବା ଜ୍ୟାକେଟ୍ ପିନ୍ଧି ଗୃହର ମଧ୍ୟଭାଗକୁ ଚାଲିଆସି ନାରାବାଜି କରିଥିଲେ। ସେପରି ଚାଷୀଙ୍କ ସମସ୍ୟା ନେଇ ହୋହଲ୍ଲା କରିଥିଲା କଂଗ୍ରେସ ବିଧାୟକ ହୋହଲ୍ଲା କରିଥିଲେ। ଫଳରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ପରେ ହଟ୍ଟଗୋଳ ଯୋଗୁଁ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଅନ୍ୟପଟରେ ବିରୋଧୀଙ୍କ ଗୃହ ଅଚଳ ପ୍ରସଙ୍ଗରେ ବିଜେଡି ପ୍ରତିକ୍ରିୟା ରଖିଛି। ଗୃହ ଅଚଳ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ। ଗୃହରେ ଅନେକ ପ୍ରସଙ୍ଗ ଆଲୋଚନା ହେବାର ଅଛି, ଆଲୋଚନା ନ କରି ଅଚଳ କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।